ରାଜ୍ୟ ବିଜେପି କାର୍ଯ୍ୟକାରିଣୀ। ରାଜ୍ୟବାସୀଙ୍କୁ ସ୍ୱଚ୍ଛ, ନିର୍ମଳ, ପାରଦର୍ଶୀ ଓ ଜନପ୍ରିୟ ସରକାର ଦେବାକୁ ପ୍ରତିଶ୍ରୁତି। ଓଡ଼ିଆ ଅସ୍ମିତା ଓ ବିକଶିତ ଓଡ଼ିଶା ପ୍ରସଙ୍ଗରେ ରାଜନୈତିକ ପ୍ରସ୍ତାବ ପାରିତ। ଦଳର ଅଭିଯୋଗ, ବିଜେଡି ସରକାର ବେଳେ 5ଟି ନାଁରେ ଲୁଟ୍ ହେଉଥିଲା ବର୍ଷକୁ 50,000 କୋଟି। ଶଙ୍ଖ ଭବନ ନିର୍ମାଣରେ ସାଂଘାତିକ କାରସାଦି। 100 କୋଟିର ସମ୍ପତ୍ତିକୁ 12 କୋଟିରେ ଦିଆଯାଇଥିବା ଅଭିଯୋଗ। ଚାରୋଟି ପ୍ଲଟ ଭିତରୁ ଗୋଟିଏ ପ୍ଲଟର କିସମ ଥିଲା ସଡ଼କ। ଦୋଷୀ ନିଶ୍ଚୟ ଦଣ୍ଡ ପାଇବ ବୋଲି କହିଲେ ରାଜସ୍ୱ ମନ୍ତ୍ରୀ। ବିଜେଡିର ଜବାବ, ଆଇନ ଅନୁସାରେ ହୋଇଛି ନିର୍ମାଣ। ଗାଧୋଇବା ବେଳେ ଚିତ୍ରୋତ୍ପଳା ନଦୀରେ ଭାସିଗଲେ ଛାତ୍ର। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଜଗନ୍ନାଥପୁର ଗାଁର ଘଟଣା। ନିଖୋଜ ଛାତ୍ରଙ୍କୁ ଉଦ୍ଧାର ପାଇଁ ଅଗ୍ନିଶମ ବାହିନୀ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି। ସାଙ୍ଗମାନଙ୍କ ସହ ଗାଧୋଇବା ବେଳେ ଖସିଗଲା ପାଦ। 100 ମିଲିମିଟର ବର୍ଷାରେ ଉବୁଟୁବୁ ମାଲକାନଗିରି। ସହରରେ ଲୋକଙ୍କ ଘରେ ପଶିଲା ପାଣି। ଅସନ୍ତୋଷରୁ ଏନ୍ଏଚ୍ ଅବରୋଧ। ବଣ୍ଡାଘାଟିରେ ଧସିଲା ପାହାଡ଼। ଚିତ୍ରକୋଣ୍ଡା କାଙ୍ଗୁରୁକୋଣ୍ଡା ବ୍ରିଜ ଉପରେ 8 ଫୁଟର ପାଣି। କାଲିମେଳା ଓ ମୋଟୁ ସହ ଆନ୍ଧ୍ରକୁ ଯୋଗାଯୋଗ ବିଚ୍ଛିନ୍ନ। ରାଜ୍ୟବ୍ୟାପୀ ବେହାଲ କଲା ଲଘୁଚାପ ବର୍ଷା। 24 ଘଣ୍ଟା ଭିତରେ ସ୍ଥିତିରେ ସୁଧାର ନେଇ ରାଜସ୍ୱ ମନ୍ତ୍ରୀଙ୍କ ସୂଚନା। ଜଳସମ୍ପଦ ବିଭାଗ କହିଲା, ନାହିଁ ବନ୍ୟା ସ୍ଥିତି। ସେପଟେ ମୁମ୍ବାଇରେ ଲଗାଣ ବର୍ଷାରେ ଭୁଶୁଡ଼ିଲା ଚାରିମହଲା କୋଠା ବାଲକୋନି। ଜଣେ ମୃତ, 13 ଆହତ। ବଦଳିଲା ନାକ୍ ମାନ୍ୟତା ନିୟମ, ଆଉ ରହିବନି ଗ୍ରେଡେସନ। ନାକ୍ ଅଧ୍ୟକ୍ଷ ଅନିଲ ଡି ସହସ୍ରବୁଦ୍ଧେଙ୍କ ସୂଚନା। ସ୍ୱୀକୃତ ଓ ଅଣସ୍ୱୀକୃତ ଆକ୍ରେଡିଟେସନକୁ ମିଳିବ ମାନ୍ୟତା। ସାରା ଦେଶରେ ଜାନୁଆରୀରୁ ଲେଭେଲ ସିଷ୍ଟମ। ସର୍ବଶ୍ରେଷ୍ଠ ବିଶ୍ୱବିଦ୍ୟାଳୟ ଓ କଲେଜକୁ ମିଳିବ ଲେଭେଲ 5। ନୂଆପଡ଼ା କୋମନାରେ ପୋଲିସକୁ ଆକ୍ରମଣ ଘଟଣାରେ ତିନି ମହିଳା ଗିରଫ। ଅଭିଯୁକ୍ତଙ୍କ ଘରେ ଚଢ଼ାଉ। ଗାଁରେ ବହୁ ସଂଖ୍ୟାରେ ଫୋର୍ସ ମୁତୟନ। ଗତକାଲି ୱାରେଣ୍ଟିଙ୍କୁ ଗିରଫ ବେଳେ ଏସ୍ଆଇଙ୍କ ସମେତ ପୋଲିସ କର୍ମଚାରୀ ଆହତ। ପୋଲିସ ଗାଡ଼ିକୁ ଭଙ୍ଗାରୁଜା। ଏବଂ ପ୍ରକାଶ ପାଇଲା +2 ପ୍ରଥମ ପର୍ଯ୍ୟାୟ କଟଅଫ୍ ମାର୍କ। ସମସ୍ତ ତିନୋଟି ବିଭାଗରେ ଆଗରେ ରେଭେନ୍ସା। ବିଜ୍ଞାନରେ 91.50, ବାଣିଜ୍ୟରେ 77 ଓ କଳାରେ 75.17% କଟଅଫ୍ ମାର୍କ। ତେଣେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ପ୍ରକାଶ ପାଇଲା ନିଟ୍ ୟୁଜି ରେଜଲ୍ଟ।